ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ବଢ଼ିଆ ହେଲ୍ଦି ରେସିପି ସେୟାର କରୁଛି। ଏଇଠି ଦେଖନ୍ତୁ, କ୍ଷୀର ନେଇଯାଇଛି ମୁଁ ହାଫ୍ ଲିଟର। ସେଥିରେ ଦେଇଛି ଟିକେ ମାନେ ଗୁଜୁରାତି ଗୁଣ୍ଡ, ଆଉ ଏଇଠି ନେଇଛି ଗୋଟେ କପ୍ ଅଟା। ତା ସାଙ୍ଗରେ ମାନେ ଆମର ଟେବୁଲ୍ ସ୍ପୁନ୍ ଯେଉଁ ଅଛି, ସେଥିରେ ନେଇଛି 3 ଚାମଚ ଚିନି। ତ ପାଣି ଦେଇକି, ଲୁଣ ଦେଇକି ଏଇଟାକୁ ଚକଟି ଦେଇଛି। ଆଉ ଦେଖନ୍ତୁ, ଆଙ୍ଗୁଳିରେ କେମିତି ଚକଚର ଯେମିତି ସେପ୍ ସେମିତି ଦେଇଦେଇଛି। ଏଇଟା ହେଉଛି ଛୋଟ ପିଲାମାନଙ୍କର, ଏମିତିକି ମାନେ ସମସ୍ତେ ବି ଖାଇପାରିବେ। ଏଥିରେ ବହୁତ ସାରା ଭିଟାମିନ୍ ଥାଏ। ଆଉ ଟିକେ ଏଇଠି ଲୁଣ ଦେଇଥିଲି, ଯେମିତି କହିଛି, କ୍ଷୀର, ଚିନି ଆଉ ଗୁଜୁରାତି ଗୁଣ୍ଡ ଦେଇଦେଇଥିଲି। ତାପରେ ସେଇଟା ଚକଟି ଦେଇକି ରଖିଦେଇଛି। ଦେଖନ୍ତୁ, ସେପ୍ ଦେଇ ଦେଇକି ଏଇଠି ଆମର କ୍ଷୀରଟା ଫୁଟି ଯାଇଛି। ଏ କ୍ଷୀରରେ ମୁଁ ବିଲକୁଲ ବି ଚିନି ଦେଇନି, ଖାଲି ଟିକେ ଗୁଜୁରାତି ଗୁଣ୍ଡ ଦେଇଛି। ତାପରେ କ୍ଷୀର ଗୁଜୁରାତି ଗୁଣ୍ଡ ଫୁଟି ସାରିଲା ପରେ ମୁଁ ଏଇଟାକୁ ଦେଇଦେଇଛି। ଆପଣମାନେ ଜାଣିଥିବେ, ଅଟାରେ ଆମର ନ୍ୟୁଟ୍ରିଏଣ୍ଟସ୍ ଆଉ ତା ସାଙ୍ଗରେ ଆମର ଭରପୁର ମାତ୍ରାରେ ଫାଇବର ଥାଏ। ତ ଏଇଟା ବଏଲ୍ ବି ହେଇଛି ଆମର କ୍ଷୀର ସାଙ୍ଗରେ। ଛୋଟ ପିଲାମାନଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ଆପଣମାନେ ସକାଳୁ ସକାଳୁ ବ୍ରେକଫାଷ୍ଟରେ ପିଲାମାନଙ୍କୁ ଏଇଟା କରିକି ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।